21 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ଆଗକୁ ବଢ଼ିବା ଆଗରୁ ଆଗେ ଲେଖ ଏଠି, R is equal to 21 centimeter। ଚାପର ଡିଗ୍ରୀ ପରିମାଣ କେତେ ନା 36 ଡିଗ୍ରୀ। ଚାପଟିର ଦୈର୍ଘ୍ୟ କେତେ ମାନେ ଏଲ୍ କେତେ? ସିଧା ଫର୍ମୁଲା ସହିତ ସେ ପଚାରିଦେଲା, ସିଧା ଫର୍ମୁଲା ପଚାରିଲା। ଚାପର ଦୈର୍ଘ୍ୟ ପଚାରିଛି, କୋଣ ଦେଇଦେଇଛି, ବ୍ୟାସାର୍ଦ୍ଧ ଦେଇଦେଇଛି। ଚାପର ଦୈର୍ଘ୍ୟର ସିଧାସଳଖ ଫର୍ମୁଲା ହେଲା କ'ଣ? Theta by 180 into pi r ହେଲା। ତ ଥିଟା କେତେ ଅଛି ନା 36 ଅଛି, by 180 into pi r, ପାଇଟା କେତେ? 22 by 7, ଆର୍ କେତେ ନା 21। ବୁଝିହେଲା? କେବଳ ଭ୍ୟାଲ୍ୟୁ ଗୁଡ଼ାକ ପୁଟ୍ କଲି ଫର୍ମୁଲାରେ, ମୋର ଚାପର ଦୈର୍ଘ୍ୟ ବାହାରିଯିବ। ଚାପର ଦୈର୍ଘ୍ୟର ଫର୍ମୁଲା ହେଲା theta by 180 into pi r। ତେବେ ଇଏ ହେଲା 636, 6 ତିରି 18, 30, ଇଏ ହେଲା 6 ପଞ୍ଚା 30, 5। ତ ଏଠି କେତେ ହେଲା? 7ରେ କାଟିଦେଲେ 7 ତିରି 21, ତ ସମାନ ହେଲା କେତେ? 66 ବାଇ 5। 66 ବାଇ 5 ହେଲା କ'ଣ ନା ଏଲ୍ର ଦୈର୍ଘ୍ୟ। ଏତିକି ସେଣ୍ଟିମିଟର ବାହାରିବ, ଏତିକି ସେଣ୍ଟିମିଟର ବାହାରିବ ଯେ, କିନ୍ତୁ 66 ବାଇ 5 ତ କେଉଁଠି ନାହିଁ। କ'ଣ ଅଛି ନା ଦଶମିକ ଫର୍ମରେ ଅଛି। ସୋ ଦଶମିକ ଫର୍ମ ଯଦି ଆମେ ଆକୁ ଆଣିବା, ତେବେ 66 ବାଇ 5କୁ ଯଦି ଆମେ ମାନେ କ'ଣ କରିବା, ହରଣ କରିବା, 5 କେ 5, 6ରୁ 5 ଗଲା 1, 16, 5 ତିରି 15, 1 ଆସିଲା, ଆଉ କଟୁନାହିଁ ମାନେ ଏଠି ଦଶମିକ ପକାଇଦେବା। ସୋ 0, 5 ଦୁନେ 10, ତ କେତେ ହେଲା ନା 13.2। ତ 13.2 ମାନେ 13.2 ଏତିକି ସେଣ୍ଟିମିଟର ହେଲା କ'ଣ ନା ଚାପର ଦୈର୍ଘ୍ୟ। ମୋର ବାହାରିଥିଲା କେତେ? 66 ବାଇ 5। 66 ବାଇ 5 ଯଦି ଏଠି ଅପସନ୍ରେ ନାହିଁ, ଦଶମିକରେ ଅଛି, ମୁଁ ତାକୁ ଦଶମିକରେ ପରିଣତ କରିବାକୁ ପଡ଼ିବ। ଦଶମିକରେ କେମିତି ପରିଣତ କରାଯାଏ ତୁମମାନେ ଦଶମ ଶ୍ରେଣୀ ପିଲା ଏଇଟା ପ୍ରାୟ ଜାଣିଥିବ, ତଥାପି ମୁଁ ଏଠି କରିକି ଦେଖେଇଦେଲି କେମିତି ଦଶମିକରେ ପରିଣତ ହେଉଛି। ତେବେ ଆନ୍ସର ହେଲା କ'ଣ? ଚାପର ଦୈର୍ଘ୍ୟ 13.2 ବା 13.2 ସେଣ୍ଟିମିଟର। ବୁଝିହେଲା? ନେକ୍ସଟ, ଦୁଇଟି ବୃତ୍ତର ପରିଧିର ଅନ୍ତର 88 ସେଣ୍ଟିମିଟର। ଦୁଇଟା ବୃତ୍ତ ଦେଇଛି। ଦୁଇଟା ବୃତ୍ତ ଯଦି ଦେଲା, ସପୋଜ ଇଏ ଗୋଟେ ବୃତ୍ତ ଦେଲା ଯାହାର ବ୍ୟାସାର୍ଦ୍ଧକୁ ମୁଁ କ୍ୟାପିଟାଲ ଆର୍ ନେବି, ଇଏ ଗୋଟେ ବୃତ୍ତ ଦେଲା ଯାହାର ବ୍ୟାସାର୍ଦ୍ଧକୁ ମୁଁ ସ୍ମଲ୍ ଆର୍ ନେବି। ତେବେ ଆର ଗୋଟେ ପରିଧି ରହିବ, ଆର ଗୋଟେ ପରିଧି ରହିବ। ସେଇ ଦୁଇଟା ଯାକ ବୃତ୍ତର ପରିଧିର ଅନ୍ତର ହେବ କେତେ ନା 88 ସେଣ୍ଟିମିଟର। ଏଇଟା ହେଲା 2 ପାଇ ଆର୍, ଏଇଟା ହେଲା 2 ପାଇ ଆର୍। ଏଇ ଦୁଇଟା ପରିଧିର ଅନ୍ତର କେତେ ନା 88 ସେଣ୍ଟିମିଟର। ଦୁଇଟା ଯାକ ପରିଧିର ଅନ୍ତର ହେଲା 88 ସେଣ୍ଟିମିଟର। ମୁଁ ଗୋଟେ କାମ ଏଠି କରିବି, 2 ପାଇଟାକୁ କମନ୍ ନେଇଯିବି, ନେଇକି ବ୍ରାକେଟରେ କେତେ ରଖିବି ନା r minus r is equal to 88। ବୁଝିହେଲା? ତାପରେ କ'ଣ କରିବି ନା 2 ଇଣ୍ଟୁ ପାଏର ମୂଲ୍ୟ ପକାଇଦେବି 22 ବିଭକ୍ତକ 7 into r minus r is equal to ହେଲା କେତେ ନା 88। ଆଚ୍ଛା, ଇଏ ହେଲା 2ରେ କାଟିଦେଲେ ଏପଟେ ହେବ 44, 22ରେ କାଟିଦେଲେ ଏପଟେ ହେବ 2। ତେବେ ଆର୍ ମାଇନସ୍ ଆର୍ ଟି କେତେ ହେବ ନା 7 ଯାଇ ସେପଟେ ମଲ୍ଟିପ୍ଲାଏ ହେଇଗଲେ 7 ଦୁନେ 14, ଏତିକି ଆର୍ ମାଇନସ୍ ଆର୍ ହେଲା 14 ସେଣ୍ଟିମିଟର ଦେଇଦେଲା। ହେଲା, ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଦେଇଛି କେତେ ନା 78 ସେଣ୍ଟିମିଟର। ଆମେ ଆର୍ ମାଇନସ୍ ଆର୍ କେତେ ପାଇଲୁ ନା 14 ସେଣ୍ଟିମିଟର। ଆର୍ ପ୍ଲସ୍ ଆର୍ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି କେତେ ଦେଇଦେଇଛି ନା 78 ସେଣ୍ଟିମିଟର। କ୍ୱେଶ୍ଚିନ୍ରେ ଆର୍ ପ୍ଲସ୍ ଆର୍ ଦେଇଛି, ଆମେ ଆର୍ ମାଇନସ୍ ଆର୍ ପାଇଲୁ। ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି ନା ଆର୍ ପ୍ଲସ୍ ଆର୍ ହେଲା କେତେ ନା 78 ସେଣ୍ଟିମିଟର। ଆର୍ ମାଇନସ୍ ଆର୍ ଆମେ ଏଠି କେତେ ପାଇଲେ ନା 14। ସିଧା ଆକୁ ସଲ୍ଭ କର, ଇଏ ପ୍ଲସ୍ ଆର୍ ମାଇନସ୍ ଆର୍ କଟିଗଲା, ତ ଆର୍ ପ୍ଲସ୍ ଆର୍ ହେଲା 2 ଆର୍, ସେପଟେ ମିଶିଗଲେ କେତେ ହେବ? 8 4 12, 2 ରଖିନେଲା 1, 7 1 8 1 9, 92। ବୁଝିହେଲା? 8 4 12, 2 ରଖିନେଲା 1, 7 1 8 1 9 ହେଲା। ବର୍ତ୍ତମାନ ଆର୍ କେତେ ହେବ ନା ଏଇ ଯେଉଁ 2ଟା ଏଠି ଗୁଣନ ହେଇକି ଅଛି, ସେପଟେ ଗଲେ ହରଣ ହେଇଯିବ। 92 ବାଇ 2, 2 ଚଉ 8, 1 ହେଲା 212, 46। ବୃହତ୍ତର ବୃତ୍ତର ବ୍ୟାସାର୍ଦ୍ଧ କେତେ ବୋଲି ପଚାରିଛି। ବୃହତ୍ତର ବୃତ୍ତର ବ୍ୟାସାର୍ଦ୍ଧ କେତେ ନା r is equal to 46 centimeter। ଏଇଟା ହେଲା ଆନ୍ସର। ବୁଝିହେଲା? ନେକ୍ସଟ, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସ ଯଥାକ୍ରମେ, ଇଏ ଗୋଟେ ହେଲା ବୃତ୍ତ, ଇଏ ଆଉ ଗୋଟେ ବୃତ୍ତ, ଦୁଇ ଜଣଙ୍କର ଗୋଟାଏ କେନ୍ଦ୍ର ଅଛି। ଏକକେନ୍ଦ୍ରିକ ବୃତ୍ତ ମାନେ ଗୋଟିଏ କେନ୍ଦ୍ରକୁ ନେଇକି ଦୁଇଟା ବୃତ୍ତ ଅଙ୍କନ କରାହେଇଥିବ।
ବୃତ୍ତର ବ୍ୟାସ ଯଥାକ୍ରମେ, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସ ଯଥାକ୍ରମେ 32 ସେଣ୍ଟିମିଟର ଓ 18 ସେଣ୍ଟିମିଟର। ଏଇ ଯେଉଁ ବଡ଼ ବୃତ୍ତର ବ୍ୟାସ ଦେଇଦେଉଛି କେତେ ନା 32 ସେଣ୍ଟିମିଟର। ଏଇ ଯେଉଁ ସାନ ବୃତ୍ତର ବ୍ୟାସ, ସାନ ବୃତ୍ତର ବ୍ୟାସ ମାନେ କେଉଁଠି କେତେ ହେବ ନା ଏଇଠୁ ଏତିକି ହେଲା। ଇଏ ହେଲା ସାନ ବୃତ୍ତର ବ୍ୟାସ। ଆଉ ଟୋଟାଲ ଏ ମୁଣ୍ଡରୁ ନେଇକି ସେ ମୁଣ୍ଡ ପର୍ଯ୍ୟନ୍ତ ବଡ଼ ବୃତ୍ତର ବ୍ୟାସ କେତେ କେତେ ଦେଲା ସିଏ ଏଠି ନା ଦେଖ, ବଡ଼ ବୃତ୍ତର ବ୍ୟାସ ସପୋଜ ଆମେ ନେବା ଆର୍, ସେଟା କେତେ ଦେଲା ବ୍ୟାସ ମାନେ 2R ହେଲା କେତେ ନା 32 ସେଣ୍ଟିମିଟର। ସାନ ବୃତ୍ତର ବ୍ୟାସ କେତେ ନା 18 ସେଣ୍ଟିମିଟର। ବୁଝିହେଲା? ବଡ଼ ବୃତ୍ତର ବ୍ୟାସ, ବ୍ୟାସକୁ ଆମେ ଡି ଲେଖିପାରିବା, ନହେଲେ 2R ଲେଖିପାରିବା। ବ୍ୟାସାର୍ଦ୍ଧର ଡବଲ ବା ଦ୍ୱିଗୁଣ ହେଲା କ'ଣ ବ୍ୟାସ। ତେବେ ବଡ଼ ବୃତ୍ତର ବ୍ୟାସ ହେଲା କେତେ ନା 32 ସେଣ୍ଟିମିଟର। ତେଣୁ ଏଠି ଆମେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ପାଇଯିବା। ଆର୍ କେତେ ହେବ ନା 32/2 ସମାନ 16 ସେଣ୍ଟିମିଟର। ଏଠି ସ୍ମଲ୍ ଆର୍ ଆମେ ପାଇଯିବା 18/2 ସମାନ କେତେ ନା 9 ସେଣ୍ଟିମିଟର। ତେଣୁ ବଡ଼ ବୃତ୍ତର ବ୍ୟାସ ଦେଇଦେଇଥିଲା, ଆମେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କାଢ଼ିଲେ। ସାନ ବୃତ୍ତର ବ୍ୟାସ ଦେଇଦେଇଥିଲା, ସାନ ବୃତ୍ତର ବ୍ୟାସାର୍ଦ୍ଧ କାଢ଼ିଦେଲେ। ପଚାରିଛି କ'ଣ କ୍ୱେଶ୍ଚିନ୍ରେ? ଉଭୟର ପରିଧି ଅନ୍ତର୍ଗତ ସ୍ଥାନର କ୍ଷେତ୍ରଫଳ କେତେ? ଉଭୟଙ୍କର ପରିଧି ଅନ୍ତର୍ଗତ ଯେଉଁ ସ୍ଥାନ ଅଛି, ଏଇ ଯେଉଁ ସ୍ଥାନ ମାନେ ଏଇ ଯେଉଁ ରାସ୍ତାର କ୍ଷେତ୍ରଫଳ ସେ କେତେ ବୋଲି ସେ ପଚାରୁଛି। ତେବେ ସେ ରାସ୍ତାର କ୍ଷେତ୍ରଫଳ ପାଇଁ ଆମର ଫର୍ମୁଲା କ'ଣ? ବଡ଼ ବୃତ୍ତର କ୍ଷେତ୍ରଫଳ ମାଇନସ୍ ସାନ ବୃତ୍ତର କ୍ଷେତ୍ରଫଳ। ପାଏଟା କମନ୍ ନେଇଯାଅ, ଭିତରେ ରହିଲା R square minus R square is equal to pi। R ସ୍କୋୟାରଟା କେତେ ଅଛି ନା ବଡ଼ର ହେଲା 16ର ସ୍କୋୟାର ମାଇନସ୍ ସାନ ହେଲା 9ର ସ୍କୋୟାର ହେଲା। ତେବେ ପାଏର ମୂଲ୍ୟ ହେଲା କେତେ? 22/7। ମୁଁ କହିଥିଲି ଗୋଟେ ଆଗ ଭିଡ଼ିଓରେ କହିଛି, ଏଇଟାକର ସ୍କୋୟାର କାଢ଼ିକି ତୁମେ ମାଇନସ୍ କରିପାରିବ, ନହେଲେ ଆର ଆଉ ଗୋଟେ ବାଟ ଅଛି। ଏଠି a square minus b square formula ପକାଇଦେବ ଯଦି, ସିଏ ହେଇଯିବ a plus b into a minus b। A formula ମନେ ରଖିଥାଅ, a square minus b square formula a plus b into a minus b। ଏଠି ସେଇ ଫର୍ମୁଲା ମୁଁ ପକେଇଲି, a square minus b square, a plus b into a minus b। ନହେଲେ ସିଧାସଳଖ 16ର ବର୍ଗ 9ର ବର୍ଗ କାଢ଼ିକି ତାକୁ ତୁମେ ଫେଡ଼ି ଦେଇପାରିବ। ତେବେ ଏଠି କେତେ ବାହାରିଲା ନା 22/7 ଇଣ୍ଟୁ 16 ପ୍ଲସ୍ 9 ହେଲା 25 ଇଣ୍ଟୁ 16ରୁ 9 ଗଲେ 7। ତ ଏଠି 7 7 କଟିଗଲା ହେଲା। ତ କେତେ ରହିଲା? 22 ଇଣ୍ଟୁ 25, 25 ଦୁନେ 50, ଶୂନ୍ୟ ହେଲା 5, 25 ଦୁନେ 50, 5 55, 550। ତ 550 କ'ଣ ବାହାରିଲା ନା ବର୍ଗ ସେଣ୍ଟିମିଟର ବାହାରିଲା। 550 ହେଲା କରେକ୍ଟ ଆନ୍ସର। ବୁଝିହେଲା? ନେକ୍ସଟ, ଦୁଇଟି ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନ୍ତର 1050 ବର୍ଗ ସେଣ୍ଟିମିଟର। ସେମାନଙ୍କର ବାହୁର ଦୈର୍ଘ୍ୟର ଅନୁପାତ 4:3 ବା ତମର 4:3 ହେଲେ ବୃହତ୍ତର ସମଘନର ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ତେବେ ଆମର ସମଘନ ଅର୍ଥ ହେଲା ତମର, ତାକୁ ଇଂଲିଶରେ କହନ୍ତି କ୍ୟୁବ୍। ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଅନ୍ତର, ଦୁଇଟି ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନ୍ତର। ସପୋଜ ମୁଁ କହିବି ପ୍ରଥମ ସମଘନ ତାର ବାହୁର ଦୈର୍ଘ୍ୟ ସପୋଜ ଆମେ ନେଇଯିବା କେତେ? ଆଚ୍ଛା, ସେଠି କହିଦେଇଛି ସେମାନଙ୍କର ବାହୁର ଦୈର୍ଘ୍ୟର ଅନୁପାତ 4:3, 4:3। ତେବେ ଆର ବାହୁ କେତେ ହେବ ନା 4x। ଦ୍ୱିତୀୟ ସମଘନ ଯଦି ଆମେ ନେବା, ଦ୍ୱିତୀୟ ସମଘନ ତାର ବାହୁ କେତେ ହେବ ନା 3x। ଆମେ କହୁନୁ, କ୍ୱେଶ୍ଚିନ୍ରେ ଦେଇଛି। କ୍ୱେଶ୍ଚିନ୍ରେ କହିଦେଲା ସେମାନଙ୍କର ବାହୁର ଦୈର୍ଘ୍ୟର ଅନୁପାତ 4:3। ତେବେ ପ୍ରଥମ ସମଘନର ବାହୁ ଯଦି 4x ହେବ, ଦ୍ୱିତୀୟ ସମଘନର ବାହୁ ହେବ 3x। ସମଘନ ଆମେ କାହାକୁ କହିବା ନା ଆମର ଏଇଟା ହେଲା ଗୋଟେ ସମଘନ। ଲୁଡୁପାଲି ଗୋଟି ଦେଖିଛ? ଲୁଡୁପାଲି ଗୋଟି ତମର ସମଘନ, ଯାହାକୁ ଇଂଲିଶରେ କୁହାଯାଏ କ୍ୟୁବ୍। ତାର 6ଟା ମୁହଁ ଅଛି, 6ଟା।
ତେବେ ତାର ସମଗ୍ର ପୃଷ୍ଠତଳର କ୍ଷେତ୍ର, ଆଉ ପ୍ରତ୍ୟେକ ମୁଖ ତାର ଗୋଟେ ଲେଖା କ'ଣ ନା ବର୍ଗକ୍ଷେତ୍ର, ସ୍କୋୟାର। ତେଣୁ ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ଜାଣିଛୁ? ବାହୁର ବର୍ଗ ବା ଏ ସ୍କୋୟାର। ଆର ଛଅଟା ମୁହଁ ଅଛି, ତାହେଲେ କ'ଣ ହେବ ନା ସିକ୍ସ ଏ ସ୍କୋୟାର। ତେବେ ଆର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ ନା ସିକ୍ସ ଇଣ୍ଟୁ ବାହୁର ସ୍କୋୟାର ବା ବାହୁର ବର୍ଗ। ଆର ମଧ୍ୟ ସେମିତି କେତେ ହେବ ନା ସିକ୍ସ ଇଣ୍ଟୁ ବାହୁର ବର୍ଗ। ଛଅଟା ମୁଖ ଅଛି ତାର, କାହାର? ସମଘନର ଛଅଟା ଫେସ୍, ଏକ ଆଗରେ ଗୋଟେ, ପଛରେ ଗୋଟେ, ଦି ସାଇଡ଼ରେ ଦୁଇଟା, ଉପରେ ତଳେ, ଛଅଟା। ତେବେ ଛଅଟା ମାନେ ପ୍ରତ୍ୟେକ ମୁଖ ତାର ଗୋଟେ ଲେଖା କ'ଣ ନା ତାର ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ କ'ଣ ଜାଣିଛୁ? ବାହୁର ବର୍ଗ ବା ଏ ସ୍କୋୟାର। ତେବେ ଛଅଟା ଏ ସ୍କୋୟାର ହେଲେ କେତେ ହେବ ନା ସିକ୍ସ ଏ ସ୍କୋୟାର। ତ ସମଗ୍ର ପୃଷ୍ଠତଳ କେତେ ହେଲା ନା ସିକ୍ସ ଏ ସ୍କୋୟାର। ପ୍ରଥମର ଯାହା ଫର୍ମୁଲା, ସେକେଣ୍ଡର ସେୟା ଫର୍ମୁଲା। ଆର ବାହୁର ଦୈର୍ଘ୍ୟ ହେଲା ଫୋର୍ ଏକ୍ସ କୋଶ୍ଚିନ୍ ହିସାବରେ, ତାର ବି ବାହୁର ଦୈର୍ଘ୍ୟ ହେଲା ଥ୍ରୀ ଏକ୍ସ କୋଶ୍ଚିନ୍ ହିସାବରେ। ଆର ହେଲା ସମଗ୍ର ପୃଷ୍ଠତଳ କେତେ ନା ସିକ୍ସ ଇଣ୍ଟୁ ବାହୁର ସ୍କୋୟାର ବା ସିକ୍ସ ଇଣ୍ଟୁ ଫୋର୍ ଏକ୍ସର ସ୍କୋୟାର, ଏଠି ହେଲା ସିକ୍ସ ଇଣ୍ଟୁ ଥ୍ରୀ ଏକ୍ସର ସ୍କୋୟାର। ବାହାରିଗଲା ସମଗ୍ର ପୃଷ୍ଠତଳ। ମୁଁ କାହିଁକି ସମଗ୍ର ପୃଷ୍ଠତଳ କାଢ଼ିଲି ନା ସେ କହିଛି ଦୁଇଟି ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନ୍ତର 1050। ତାମାନେ ଏଇ ଯେଉଁ କ୍ଷେତ୍ରଫଳ ଦୁଇଟି ବାହାରିଲା ସମଗ୍ର କ୍ଷେତ୍ରଫଳ, ତାର କ୍ଷେତ୍ରଫଳର ଅନ୍ତର କେତେ ହେବ ନା ସମାନ 1050 ହେଲା, 1050। ତେବେ ମୁଁ ଏଠି କ'ଣ କରିବି ନା ସିକ୍ସ ଇଣ୍ଟୁ ଇଏ ହେଲା 16 ଏକ୍ସ ସ୍କୋୟାର ମାଇନସ୍ ସିଏ ହେଲା କେତେ ସିକ୍ସ ଇଣ୍ଟୁ ତିନି ତିରି ନଅ x square is equal to 1050। ବୁଝିହେଲା? ବୁଝିହେଲା? ତାହେଲେ ମୁଁ କ'ଣ କରିବି ନା 1696 ଏକ୍ସ ସ୍କୋୟାର ମାଇନସ୍ ଛଅ ନୂଆ 54 x square is equal to କେତେ ନା 1050 ହେଲା। ତମେ ଏଠି ଚାହିଁଥିଲେ ଛଅକୁ କମନ୍ ବି ନେଇପାରିଥାନ୍ତ, 1696 ମାଇନସ୍ ଛଅ ନୂଆ 54। ତେବେ ଏଠି ମାଇନସ୍ କଲେ କେତେ ହେବ? ଛଅରୁ ଚାରି ଗଲେ ଦୁଇ, ନଅରୁ ପାଞ୍ଚ ଗଲେ ଚାରି, 42 x square is equal to 1050 ହେଲା। ତ 42 x square is equal to 1050। ତାହେଲେ ଏଠି ଏକ୍ସ ସ୍କୋୟାର କେତେ ହେବ? ଏକ୍ସ ସ୍କୋୟାରଟା କେତେ ହେବ ନା ଏଇ ଯେଉଁ 1050 ସାଙ୍ଗରେ 42 ଆସିକି ହରଣ ହେଇଯିବ, 1050 ବାଇ 42 ହେଲା। ଆଉ କେମିତି କାଟିବି ନା ଆକୁ ତିନିରେ କାଟିଦେଲେ ତିନିକେ ତିନି ତିନି, ତାପରେ ତିନି ତିରି ନଅ, ତିନି ପଞ୍ଚା 15, ଶୂନ ହେଲା 350 ବାଇ 14। ଇଏ ସାତରେ କଟିଯିବ, ସାତ ଦୁନି 14, ସାତ ପଞ୍ଚା ତାପରେ ଦୁଇରେ କଟିଗଲେ 25। ତାହେଲେ ଏକ୍ସ ସ୍କୋୟାରଟା ଯଦି 25 ହେଲା, ତାହେଲେ ଏକ୍ସଟା କେତେ ହେବ? 25ର ବର୍ଗମୂଳ କେତେ? 5। ତ ଏକ୍ସ ହେଲା କେତେ ନା 5। ପଚାରିଛି କ'ଣ ନା ସମଘନର ବାହୁର ଦୈର୍ଘ୍ୟ କେତେ ହେବ କୁହ। କାହାର? ବୃହତ୍ତର ସମଘନ। ବୃହତ୍ତର ସମଘନ ଏଇ ଜିନିଷଟି, କାରଣ ଇଏ ଫୋର୍ ଏକ୍ସ ଅଛି, ଇଏ ଥ୍ରୀ ଏକ୍ସ ଅଛି, ତାହେଲେ ବୃହତ୍ତର କିଏ ହେଲା? Four X. ତେବେ ଯଦି ଆମର ଏକ୍ସ ବାହାରିଲା 5, ତାହେଲେ ଫୋର୍ ଏକ୍ସଟା କେତେ ହେବ ନା ଫୋର୍ ଇଣ୍ଟୁ ପାଞ୍ଚ is equal to କେତେ ନା 20 ସେଣ୍ଟିମିଟର, 20 ସେଣ୍ଟିମିଟର। ତେଣୁ ବୃହତ୍ତରର ହେଲା 20। ଯଦି କ୍ଷୁଦ୍ରତରର ପଚାରିଥାନ୍ତା କ'ଣ କରିଥାନ୍ତ ନା three x, three into five କେତେ? 15 ଆସିଥାନ୍ତା ଆନ୍ସର, 15 ନାହିଁ ଛାଡ଼। ତେଣୁ ବୃହତ୍ତରର ପଚାରିଲା କେତେ ନା 20, ଫୋର୍ ଏକ୍ସ, ଫୋର୍ ଇଣ୍ଟୁ ଫାଇଭ୍ ହେଲା କେତେ ନା 20। ବୁଝିଲା? 20 କ'ଣ ସେଣ୍ଟିମିଟରରେ ବାହାରିବ, ବୁଝିହେଲା? ନେକ୍ସଟ, 14 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ରରେ ଗୋଟିଏ ବୃତ୍ତ ଅନ୍ତର୍ଲିଖିତ ହୋଇଛି। ଇଏ ଗୋଟେ ଅଛି କ'ଣ ନା ବର୍ଗକ୍ଷେତ୍ର ଅଛି। ହେଲା, 14 ସେଣ୍ଟିମିଟର ବାହୁ ବିଶିଷ୍ଟ ଇଏ ବୃତ୍ତ, ଆର ହେଲା କେତେ ବାହୁ ନା 14 ସେଣ୍ଟିମିଟର। ଏକ ବର୍ଗଚିତ୍ରରେ ଗୋଟିଏ ବୃତ୍ତ ଅନ୍ତର୍ଲିଖିତ ହୋଇଛି, ତା ମାନେ ଆ ଭିତରେ ଗୋଟେ ବୃତ୍ତ ଏମିତି ଟଚ୍ କରିକି ଯାଇଛି ତାର ସବୁଯାକ ବାହୁକୁ। ହେଲା, ତେବେ ବୃତ୍ତର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ କୁହ? ଯଦି ବାହୁ ହେଲା 14 ସେଣ୍ଟିମିଟର, ତାହେଲେ ଦେଖିଲ ଏଇଠୁ ଏପର୍ଯ୍ୟନ୍ତ ଯଦି ମୁଁ ଗୋଟେ ଲାଇନ୍ଟେ ଡ୍ର କରିବି, ତେବେ ଇଏ ମଧ୍ୟ 14 ସେଣ୍ଟିମିଟର ହେବନି କି? ବର୍ତ୍ତମାନ ବର୍ଗକ୍ଷେତ୍ରର ବାହୁ ଯେତିକି ଇଏ ସେତିକି ବଡ଼ ହେବ ନା ନାହିଁ? ତାମାନେ ବୃତ୍ତର ବ୍ୟାସ ବି କେତେ ହେବ ନା 14 ସେଣ୍ଟିମିଟର। ଯଦି ବ୍ୟାସ ହେଇଗଲା ତମର 14 ସେଣ୍ଟିମିଟର, 14 ସେଣ୍ଟିମିଟର, ତାହେଲେ ତାର ବ୍ୟାସାର୍ଦ୍ଧ କେତେ ହେବ ନା 14 by 2 is equal to କେତେ ନା 7 ସେଣ୍ଟିମିଟର ହେଲା। ଯଦି ଗୋଟେ ବର୍ଗକ୍ଷେତ୍ର ଭିତରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇକି ଥାଏ, ବର୍ଗକ୍ଷେତ୍ରର ବାହୁ ଯେତିକି ତାର ବ୍ୟାସ ସେତିକି।
ବ୍ୟାସ ଯଦି 14 ସେଣ୍ଟିମିଟର ହେଲା, ତାର ବ୍ୟାସାର୍ଦ୍ଧ ହେଇଯିବ 14 by 2 is equal to 7 centimeter। ଯଦି ତାର ବ୍ୟାସାର୍ଦ୍ଧ ହେଇଗଲା 7 ସେଣ୍ଟିମିଟର, ପଚାରିଛି କ'ଣ? ବୃତ୍ତର କ୍ଷେତ୍ରଫଳ କେତେ ହେବ କୁହ। ବୃତ୍ତର କ୍ଷେତ୍ରଫଳର ଫର୍ମୁଲା ହେଲା ପାଇ ଆର୍ ସ୍କୋୟାର। ପାଏ କେତେ ନା 22 by 7। ଆର୍ ବର୍ଗ ମାନେ ଆର୍କୁ ଦୁଇଥର ଲେଖ, 7 ଇଣ୍ଟୁ 7। ତାହେଲେ ଏଠି 7 7 କଟିଗଲେ କେତେ ହେଲା ନା 154, 154 ବର୍ଗ ସେଣ୍ଟିମିଟର, ବର୍ଗ centimetre. So correct answer is 154 ବର୍ଗ ସେଣ୍ଟିମିଟର। ବୃତ୍ତର କ୍ଷେତ୍ରଫଳ ସେ ପଚାରିଥିଲା, ବୁଝିହେଲା? ନେକ୍ସଟ, ଏକ ବୃତ୍ତର ଚାପର ଦୈର୍ଘ୍ୟ ହେଲା 110 ମିଟର। ଗୋଟିଏ ବୃତ୍ତର ଚାପର ଦୈର୍ଘ୍ୟ ହେଲା 110 ମିଟର। ଚାପର ଦୈର୍ଘ୍ୟ ମାନେ ଏଲ୍ କେତେ ନା 110 ମିଟର। ଉକ୍ତ ଚାପର ଡିଗ୍ରୀର ପରିମାପ 75 ଡିଗ୍ରୀ, ମାନେ ଥିଟା ହେଲା କେତେ ନା 75। ବୃତ୍ତର ବ୍ୟାସାର୍ଦ୍ଧ କେତେ ମିଟର ହେବ? ବ୍ୟାସାର୍ଦ୍ଧ ମାନେ ଆର୍ କେତେ ହେବ? ଯେଉଁ ତିନିଟି ଜିନିଷ ଦେଇଛି, ଆମର ତ ଆର୍ ମୂଲ୍ୟ ପଚାରିଛି। ଥିଟା ଆଉ ଏଲ୍, ଆ ଭିତରୁ ଆମକୁ କାହାକୁ ଫର୍ମୁଲା ଜଣାଅଛି? ଏଲ୍ର। ଏଲ୍ ଫର୍ମୁଲା ମାନେ theta by 180 into pi r is equal to L, ଚାପର ଦୈର୍ଘ୍ୟର ଫର୍ମୁଲା, ବୁଝିହେଲା? ଥିଟା କେତେ ଦେଲା? 75 by 180, ପାଏ ହେଲା 22 by 7, ଆର୍ କେତେ ମୁଁ ଜାଣିନି, is equal to 110। କେବଳ ଏ ଫର୍ମୁଲାରେ ଡାଟା ମୁଁ ପୁଟ୍ କଲି, ଯାହା ଦତ୍ତ ଦେଇଥିଲା ସେଗୁଡ଼ାକ ପକେଇ ପକେଇ ଗଲି। ଥିଟା ଜାଗାରେ 75, ପାଏ ଜାଗାରେ 22 by 7, ଆର୍ ଦେଇନି, ଆର୍ ସେମିତି ରହିଲା, ଏଲ୍ ଜାଗାରେ 110 କୋଶ୍ଚିନ୍ରେ ଦେଇଦେଇଛି, ହେଲା? ତେବେ ଏପଟେ 22 ଯଦି ସେପଟେ ଯାଇକି ହରଣ ହେବ, କେତେ ହେବ ନା 22 ପଞ୍ଚା 110। ଏଠି ଯଦି 5ରେ କାଟିଦେବି, 5ରେ କାଟିଲେ ଏଇଟା ହେବ 15, ହେଲା? ଯଦି ଏଠି ମୁଁ 15କୁ ଏଥିରେ କାଟିବି, 15 କେ 15, 3 ହେଲେ 15 ଦୁନେ 30, ହେଲା? ତେବେ ଏଠି ଆର୍ଟା କେତେ ହେବ ନା ଆର୍ is equal to, ଇଏ ହେଲା 12 ସତା 84, ସେପଟେ କିଛି ନାହିଁ, କଟି କାଟି ଯାଇଛି, 84 ଯାଇକି 1ରେ ମଲ୍ଟିପ୍ଲାଏ ହେଇଗଲା, 84 ହେଲା। 84 ମିଟର ହେବ କ'ଣ ନା ତାର ବ୍ୟାସାର୍ଦ୍ଧ ଆର୍ ହେଲା 84 ମିଟର, 84 ମିଟର। ଦେଇଛି କି ଏଠି କୋଶ୍ଚିନ୍? ହଁ, ଦେଇଛି, 84 ମିଟର। ବୁଝିପାରିଲ? ପ୍ରଥମ କାମ ହେଲା ତମ ଯାହା ଯାହା ଦେଇଛି ତାକୁ ଲେଖିବ। ତା ଭିତରୁ କାହାର ଫର୍ମୁଲା ତମକୁ ଜଣାଅଛି, ସେଇ ଫର୍ମୁଲାଟା ପୁରା ଡିଟେଲରେ ଲେଖିବ। ଡାଟା ଗୁଡ଼ା କେବଳ ପକେଇ ପକେଇକି ଯିବ, ଅଟୋମେଟିକାଲି ଯାହା ବାହାରିବାର ଥିବ ସେ ବାହାରିଯିବ, ବୁଝିହେଲା? କେବଳ କାଲକୁଲେସନ୍ ତମକୁ ଠିକ୍ ଭାବରେ କରିବା ଜଣାଅଛି। ଆମର MCQ practice କରୁଛୁ ମାନେ MCQ ପାଇଁ କମ୍ ଟାଇମ୍ରେ କରେକ୍ଟ ଆନ୍ସର୍ ଆମକୁ ପାଇବାର ଅଛି ଏବଂ କୌଣସି MCQ ଆମକୁ ଛାଡ଼ିକି ଆସିବାର ନାହିଁ, ହେଲା? ନେକ୍ସଟ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଲା 30 ସେଣ୍ଟିମିଟର। ତ ବ୍ୟାସାର୍ଦ୍ଧ ହେଲା କେତେ ନା 30 ସେଣ୍ଟିମିଟର ଏବଂ ଏହାର ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ହେଲା କେତେ ନା 18 ସେଣ୍ଟିମିଟର। ତ ଏଲ୍ ହେଲା କେତେ ନା 18 ସେଣ୍ଟିମିଟର। ମୁଁ ଯେତେବେଳେ ଏଲ୍ ଲେଖୁଛି ମାନେ ଜାଣିବ ସେଟା ହେଲା ଚାପର ଦୈର୍ଘ୍ୟ ବିଷୟରେ ମୁଁ ଲେଖୁଛି। ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ କୁହ? ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ କୁହ? ଆମେ କାଢୁଛୁ କାହାର କ୍ଷେତ୍ରଫଳ ନା ବୃତ୍ତକଳାର କ୍ଷେତ୍ରଫଳ ବା sector area, area of the sector, ହେଲା? ତେବେ ଏଲ୍ ଆଉ ଆର୍ ଭିତରେ ଆମେ କାହାର ଫର୍ମୁଲା ଆମେ ଜାଣିଛୁ? ଏଲ୍ ଜାଣିଛୁ। ଏଲ୍ ଫର୍ମୁଲା କ'ଣ କହୁଛି ନା theta by 180 into pi r is equal to L। Theta by 180 into pi r is equal to L। ବେଳେବେଳେ ଲେଖା ହେଇଥିବ theta by 360 into 2 pi r is equal to L। ସେ ବି ଠିକ୍, କିଛି ଭୁଲ ନାହିଁ। କାରଣ ଏଠି 2 pi r ରହିଲେ ଏଠି 360 ହେଇଯିବ, ଆଉ କ'ଣ? ଭ୍ୟାଲୁ ତ ସେ ସମାନ ନା। Theta by 180 into pi r is equal to L। ଏଇଟା ହେଲା ତୁମର ବୃତ୍ତର ଚାପର ଦୈର୍ଘ୍ୟର ଫର୍ମୁଲା। ଥିଟା କେତେ ଏଠି କିଛି ଦେଇନି, ଥିଟା ବାଇ 180 ସେମିତି ଥାଉ। ପାଏର ମୂଲ୍ୟ 22 by 7 ନେଇଯିବା, ଆର୍ର ମୂଲ୍ୟ 30 ଅଛି ନେଇଯିବା, ଏଲ୍ କେତେ ଅଛି 18 ନେଇଯିବା। ଯାହାର ଯାହା ଭ୍ୟାଲ୍ୟୁ ଅଛି ତାକୁ ଆମେ ନେଇଗଲେ, ହେଲା? ଆଚ୍ଛା, ତେବେ ଏଠି 3ରେ କାଟିଲେ 10, 3ରେ କାଟିଲେ 6, 2ରେ କାଟିଲେ 5, 2ରେ କାଟିଲେ 3, ହେଲା? ତେବେ ଏଠି ଥିଟାଟା କେତେ ହେବ ନା ସେପଟେ ରହିଲା 3, ଏ 180 ସେପଟେ ଯାଇ ମଲ୍ଟିପ୍ଲାଏ ହେଇଯିବ, ତ 180 ଇଣ୍ଟୁ 7 ଯାଇ ସେପଟେ ମଲ୍ଟିପ୍ଲାଏ ହେଇଯିବ, ମଲ୍ଟିପ୍ଲାଏ ହେଇଗଲା। ତଳକୁ କିଏ ପଳେଇ ଆସିବ ନା 22 ଏପଟେ ତଳକୁ ପଳେଇ ଆସିବ, 5 ଏପଟେ ତଳକୁ ପଳେଇ ଆସିବ। ଏଇଟା ହେଲା ଥିଟାର ମୂଲ୍ୟ, ଏଇଟା ହେଲା ଥିଟାର ମୂଲ୍ୟ। ଯଦି କିଛି କଟି ପାରୁଛି କାଟିଦିଅ। 5 ତିରି 15, 3 30 ହେଲେ 530। ଏଠି 2ରେ କଟିଲେ 11, 2ରେ କାଟିଲେ 18 ହେଲା, ଆଉ କିଛି କଟିବନି। ତ ଥିଟାର ମୂଲ୍ୟଟି କେତେ ରହିଲା? 3 ଇଣ୍ଟୁ 18 ଇଣ୍ଟୁ 7 ବାଇ 11। ଏତିକି ହେଲା ତୁମର ଥିଟାର ମୂଲ୍ୟ। ଥିଟାର ମୂଲ୍ୟ ଏତେ ବଡ଼ ବାହାରିଲା, କିଛି ଟେନସନ୍ ନେବା ଦରକାର ନାହିଁ। କାହିଁକି ଦରକାର ନାହିଁ? ବୃତ୍ତକଳାର କ୍ଷେତ୍ରଫଳ ସେ ପଚାରିଛି। ବୃତ୍ତକଳାର କ୍ଷେତ୍ରଫଳର ସିଧାସଳଖ ଫର୍ମୁଲା ହେଲା, ଏଇଠି ବି ଆଉ ଗୋଟେ ୱେରେ ବାହାରି ପାରିଥାନ୍ତା, ମୁଁ ପରେ କହିବି। Theta by 360 into pi r square, ଏଇଟା ହେଇଯିବ ତୁମର ବୃତ୍ତକଳାର କ୍ଷେତ୍ରଫଳର formula, theta by 360 into pi r square ହେଲା। ଆଚ୍ଛା, ଆମେ ଏଠି ଗୋଟେ କାମ କରିପାରିବା। ଥିଟାଟା କେତେ ବାହାରିଲା ନା 3 into 18 into 7 by 11, ଏଇଟା ବାହାରିଲା ଥିଟା। ତା ତଳେ ପୁଣି 360 ଗୋଟେ ମଲ୍ଟିପ୍ଲାଏ ହେଇକି ଅଛି, ଏଠି 360 ଲେଖିଦେବା। ପାଏ ମାନେ 22 by 7, r square ମାନେ ଆର୍ଟା ଏଠି କେତେ ଦେଇଛି? 30, ତ 30ର ସ୍କୋୟାର, 30 ଇଣ୍ଟୁ 30 ହେଲା। Theta by 360 into pi r square ହେଲା ବୃତ୍ତକଳାର କ୍ଷେତ୍ରଫଳ। So theta by 360, theta ହେଲା ଏତିକି, 3 into 18 into 7 by 11 by 360 into pi r square। ତେବେ ଏଠି କ'ଣ କରିବି ନା ଏଠି 6ରେ କଟିଲେ 6 ତିରି 18, 636। ଏଠି 3ରେ କଟିଲେ 20। ପୁଣି କ'ଣ ହେବ ନା ଏଠି 7 7 କଟିଲା, ଏଠି 0 0 କଟିଲା, ତାପରେ କ'ଣ ହେବ? 2ରେ କଟିଲେ ଏଠି 11, ସବୁ କଟି କାଟି ଗଲା। ଏଠି ପୁଣି 11 11 କଟିଗଲା। ତ ଫାଇନାଲି ରହିଲା କେତେ ନା ଏଠି ରହିଲା 3 ଇଣ୍ଟୁ ଏଠି ରହିଲା 3 ଇଣ୍ଟୁ 30, 3 3 9 3 27 0, 270, 270 ବର୍ଗ ସେଣ୍ଟିମିଟର ହେଲା ବୃତ୍ତକଳାର କ୍ଷେତ୍ରଫଳ। ବୁଝିହେଲା? ତ ବୃତ୍ତକଳାର କ୍ଷେତ୍ରଫଳ ବାହାରିଲା 270 ବର୍ଗ ସେଣ୍ଟିମିଟର। ଇଏ ଗୋଟେ ବାଟରେ ବାହାରିଲା, ଆଉ ଗୋଟେ ବାଟରେ ବି ବାହାରି ପାରିବ। ସେ ବାଟଟା କ'ଣ ଦେଖ। ଆଉ ଗୋଟେ ବାଟ ହେଲା, ସପୋଜ ମୁଁ ଏଠି କହିବି, ସପୋଜ ମୁଁ କହିବି କ'ଣ ନା ଆମର ଏଠି ଦେଇଛି କ'ଣ ଦେଖ, ଆମର ଏଠି ଦେଇଛି କ'ଣ, ସରି, ଆମର ଏଠି କ'ଣ ଦେଇଛି ନା ଆର୍ ଦେଇଛି 30 ସେଣ୍ଟିମିଟର। ଆମେ ଏଠି କ'ଣ କରିବା ନା ଆର୍ଟାକୁ ନେଇଯିବା କେତେ ନା 30 ସେଣ୍ଟିମିଟର। ଆଉ କ'ଣ ଦେଇଛି? ଏଲ୍ ଦେଇଛି 18 ସେଣ୍ଟିମିଟର। ତ ଏଲ୍ ଦେଇଦେଲା କେତେ ନା 18 ସେଣ୍ଟିମିଟର। ପଚାରିଛି କ'ଣ ନା ବୃତ୍ତକଳାର କ୍ଷେତ୍ରଫଳ କେତେ ବାହାର କର। ବୃତ୍ତକଳାର କ୍ଷେତ୍ରଫଳ କାଢ଼ିବାକୁ ହେଲେ, ବୃତ୍ତକଳାର କ୍ଷେତ୍ରଫଳ କାଢ଼ିବାକୁ ହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ ସେ ପଚାରିଛି। ବୃତ୍ତକଳାର କ୍ଷେତ୍ରଫଳ ଆମେ ଫର୍ମୁଲା ଜାଣିଛୁ କ'ଣ ନା theta by 360 into pi r square, ଏତିକି ଆମେ ଜାଣିଛୁ। ବୁଝିହେଲା? ଆଚ୍ଛା, ଆମକୁ ଯେଉଁ ଏଠି ଏଲ୍ ଦେଇଦେଇଛି, ଆମେ ଏଲ୍ର ଫର୍ମୁଲା ବି ଜାଣିଛେ କ'ଣ ନା theta by 360 into 2 pi r ଆମେ ଜାଣିଛେ is equal to L। Theta by 180 into pi r ବି ଲେଖିପାରିବା, theta by 360 into 2 pi r ବି ଲେଖିପାରିବା। ଠିକ୍ ଅଛି, ଥିଟା ବାଇ 360 ରହିଲା ଇଣ୍ଟୁ 2 ପାଇ ଆର୍ ବି ରହିଲା, is equal to ଏଲ୍ର ମୂଲ୍ୟ 18 ଆମେ ପକାଇଦେଲେ ହେଲା। ଆଚ୍ଛା, ଏଠି ଯଦି କଟିଗଲା 2 ନୂଆ କେତେ ହେଲା ନା 18। ତ ଆମେ କେତେ ପାଇଲେ? Theta by 360 into pi r, ଏଟା କେତେ ପାଇଲେ ଆମେ ନା 9, 9 ପାଇଲେ ଏଠି। Theta by 360 into pi r ପାଇଗଲେ 9। ଯଦି ମୁଁ theta by 360 pi r square ପାଇଯାଇଥାନ୍ତି, ତାହେଲେ ମୁଁ ଟୋଟାଲି ସେ ବୃତ୍ତକଳାର କ୍ଷେତ୍ରଫଳ ମୁଁ ପାଇଯାଇଥାନ୍ତି। ମୁଁ ଗୋଟେ କାମ କରିବି, ମୁଁ ସେଇ ଫର୍ମୁଲା ପର୍ଯ୍ୟନ୍ତ ଟାଣି ଓଟାରି ବର୍ତ୍ତମାନ ନେବି। କେମିତି ନେବି ନା theta by 360 into pi ଆର୍ଟା ଏପଟେ ଅଛି, ମୁଁ ଏପଟେ ଗୋଟେ ଆର୍ ମଲ୍ଟିପ୍ଲାଏ କରିଦେବି, ସେପଟେ ଗୋଟେ ଆର୍ ମଲ୍ଟିପ୍ଲାଏ କରିଦେବି। ବୁଝିହେଲା? Theta by 360 into pi r, ଏପଟେ ଗୋଟେ ଆର୍ ମଲ୍ଟିପ୍ଲାଏ କରିବି, ସେପଟେ ଗୋଟେ ଆର୍ ମଲ୍ଟିପ୍ଲାଏ କରିଦେବି। ହେଲେ କ'ଣ ହେବ ନା ଥିଟା ବାଇ 360 ଏପଟେ ପାଇ ଆର୍ ସ୍କୋୟାର ପଳେଇ ଆଇଲା। ବୁଝିହେଲା? ଆଚ୍ଛା, ତେବେ theta by 360, theta by 360 into pi r square automatically ହେଇଗଲା ତୁମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ LHSରେ। ସେପଟେ କ'ଣ ହେବ ନା 9 ଇଣ୍ଟୁ ଆର୍ ଅଛି, 9 ଇଣ୍ଟୁ ଆର୍ ମାନେ 30, ଆର୍ ମୂଲ୍ୟ 30 ନାଇଁ କି, ପକେଇଦେଲି 30। ତେବେ ଏଇ ଯେଉଁ ପାର୍ଟଟା theta by 360 into pi r square କ'ଣ ବାହାରିଲା? ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ।
ସମାନ କେତେ? 9 ଇଣ୍ଟୁ 30 ହେଲା 270 ବର୍ଗ ସେଣ୍ଟିମିଟର। 270 ବର୍ଗ ସେଣ୍ଟିମିଟର ନଥିଲା କି ଆମର ଆନ୍ସରଟା 270? ତ ତୁମେ ଏ ବାଟେ ବି କାଢ଼ିପାରିବ, ଅଦରୱାଇଜ୍ ତୁମେ ଏମିତି ମଧ୍ୟ କାଲକୁଲେସନ୍ କରି କାଢ଼ିପାରିବ। ଯଦି କୌଣସି ଜାଗାରେ ବୁଝିବାରେ କିଛି ଅସୁବିଧା ହେଲା, ତେବେ ଆମକୁ କମେଣ୍ଟ ବକ୍ସରେ ଜଣାଇବ। ହେଲା, ତେଣୁ ଯେଉଁଟା ସହଜ ଲାଗିବ ସେ ଫର୍ମୁଲା ତୁମେ ଆପ୍ଲାଏ କରି ଆରାମସେ ବୃତ୍ତକଳାର କ୍ଷେତ୍ରଫଳ ତୁମେ ବାହାର କରିଦେଇପାରିବ। ଏ ବାଟେ କାଢ଼ିଲେ ବି 270, ତୁମର ଏ ଫର୍ମୁଲା ପକାଇ କାଢ଼ିଲେ ଏଠି ମଧ୍ୟ 270। ଏଇଟା କିନ୍ତୁ ଟିକେ ଲଙ୍ଗ ତୁମର ପ୍ରୋସେସ୍ ହେଇଯିବ, ଏଇଟା ଟିକେ ସର୍ଟ ପ୍ରୋସେସ୍ ହେବ। କିନ୍ତୁ ଏକା ବୃତ୍ତକଳାର କ୍ଷେତ୍ରଫଳ ଉଭୟ ଜାଗାରେ ସେଇ 270 ସେଣ୍ଟିମିଟର ବାହାରିପାରିବ। ନେକ୍ସଟ, 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକକୁ ତରଳାଇ ସେଥିରୁ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ସର୍ବାଧିକ କେତେ ଗୋଟି କ୍ଷୁଦ୍ର ଗୋଲକ ତିଆରି କରିପାରିବ? ଗୋଟେ ବଡ଼ ଗୋଲକଟିଏ ଅଛି। ଏଇ ବଡ଼ ଗୋଲକଟିର, ଏଇ ବଡ଼ ଗୋଲକ ମାନେ ଟୋଟାଲି ଏଇଟା ତୁମର ଗୋଟେ ବଲ୍ ବୋଲି କହିଲେ ଚଳେ, ମେଟାଲିକ୍ ବଲ୍ ହେଲା, ଧାତବ ଗୋଲକ, ମେଟାଲିକ୍ ବଲ୍, ମେଟାଲିକ୍ ସ୍ପିୟର। ଏଇ ମେଟାଲିକ୍ ସ୍ପିୟରଟା ଟୋଟାଲି ତୁମର ଯେଉଁ ସଟପୁଟ୍ ତୁମେମାନେ ଖେଳନି, ତୁମର ଏଥିରେ ଯେଉଁ ଖେଳାଯାଏ, ତୁମର ସ୍ପୋର୍ଟସରେ ଖେଳାଯାଏ, ଇଏ ପୁରା ଗୋଟେ ଧାତୁରେ ତିଆରି, ଲୁହାରେ ତିଆରି ହେଇଥାଏ। ହେଲା, ସେ ଗୋଲକଟା ଏମିତି ଥିବ। ଏଇ ଯେଉଁ ଗୋଲକଟି ରହିଲା, ଏ ଗୋଲକର ବ୍ୟାସାର୍ଦ୍ଧ ଦେଇଦେଇଛି, କେତେ ଦେଲା ନା 8 ସେଣ୍ଟିମିଟର ଦେଲା। ଏଇ ଯେଉଁ ବ୍ୟାସାର୍ଦ୍ଧଟି କେତେ ନା 8 ସେଣ୍ଟିମିଟର। ଏଇ ବ୍ୟାସାର୍ଦ୍ଧଟା କେତେ ଦେଲା ନା 8 ସେଣ୍ଟିମିଟର ଦେଲା, 8 ସେଣ୍ଟିମିଟର ଦେଲା। ହେଲା, 8 ସେଣ୍ଟିମିଟର ଦେଲା। ସିଏ କ'ଣ କହୁଛି ନା ଏଇ ଯେଉଁ ବ୍ୟାସାର୍ଦ୍ଧ ବିଶିଷ୍ଟ, ସରି, ଏଇ ଯେଉଁ ଗୋଲକଟାକୁ ତରଳେଇ ଦିଆଗଲା। ତରଳେଇ ଦେଇକି କ'ଣ କରାଗଲା ନା 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବାଲା ଛୋଟ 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 ଗୋଲକ ସବୁ ତିଆରି କରାଗଲା। ଏଠି ଗୋଟେ ଗୋଲକ ତିଆରି ଗଲା, ଯେଉଁ ଗୋଲକର ବ୍ୟାସାର୍ଦ୍ଧ ହେଲା କେତେ ନା 1 ସେଣ୍ଟିମିଟର। ଏମିତିଆ ଛୋଟ ଛୋଟ ଗୋଲକ ସବୁ ତିଆରି କରାଗଲା ଯାହାର ବ୍ୟାସାର୍ଦ୍ଧ କେତେ ନା 1 ସେଣ୍ଟିମିଟର। ହେଲା, ତେଣୁ ଏଇ ଯେଉଁ ଗୋଲକ ହେଲା ତାର ବ୍ୟାସାର୍ଦ୍ଧ ହେଲା କେତେ ନା 1 ସେଣ୍ଟିମିଟର। ଏଇଠୁ ଏତକ ହେଲା 1 ସେଣ୍ଟିମିଟର, 1 ସେଣ୍ଟିମିଟର। ଏମିତିଆ କେତେ ଗୁଡ଼ାକ ଗୋଲକ ତିଆରି ହେଇଛି, ଏମିତିଆ କେତେ ଗୋଲକ ତିଆରି ହେଇଛି, ସେଇ କେତେ ଗୋଲକ ତିଆରି ହେଇଛି ସେ ପଚାରୁଛି। ଏମିତିଆ କେତେ ସଂଖ୍ୟକ ଗୋଲକ ତିଆରି କରାଯାଇ ପାରିବ ବୋଲି ଆମକୁ କୁହ। ଯଦି ଗୋଟେ ଜିନିଷକୁ ତରଳେଇକି ଆଉ ଗୋଟେ ଜିନିଷ ବାହାର କରାଯାଉଛି, ଆର ଆୟତନ ଯାହା ହେବ ଏପଟର ଆୟତନ ମଧ୍ୟ ସେଇଆ ହେବ। ଏଠି ତ ଗୋଟାଏ ଗୋଲକ ତରଳେଇକି ଗୋଟାଏ ଗୋଲକ ବାହାର କରାଯାଉନି, ଏମିତିଆ ଛୋଟ ଛୋଟ ଗୋଲକ ଅନେକ ବାହାର କରାଯାଉଛି। ସେଇ ଅନେକଟା କେତେ ନା ସପୋଜ ଆମେ ନେବା ଏକ୍ସଟି ଛୋଟ ଗୋଲକ ତିଆରି କରାହେଇଛି। ତେବେ ଏକ୍ସଟି ଯାକର, ଏକ୍ସଟି ଗୋଲକର ଯାହା ସମୁଦାୟ ଘନଫଳ ବା ଆୟତନ ହେବ, ସେଇ ଆୟତନଟା ଏ ବଡ଼ ଗୋଲକର ଆୟତନ ସାଙ୍ଗରେ ସମାନ ହେବ। ତେବେ ଯେଉଁ ଛୋଟ ଗୋଲକଟି ରହିଲା ତାର ଆୟତନ କେତେ ହେବ ନା 4/3 ପାଏ ଆର୍ କ୍ୟୁବ୍ ମାନେ 1 କ୍ୟୁବ୍। କେମିତି ଏମିତିଆ କେତେଟା ବାହାରିଛି ନା ଏକ୍ସଟା ବାହାରିଛି। ଏ ସମୁଦାୟ ଗୋଲକର, ଛୋଟ ଗୋଲକର ଆୟତନକୁ ମିଶେଇ ଦେଲେ ଯାହା ହେଉଛି, ସମୁଦାୟ ଆୟତନ ଯାହା ହେବ, ଏ ଗୋଟିଏ ବଡ଼ ଗୋଲକର ଆୟତନ ସେତିକି ହେବ। ତେବେ ସିଏ କେତେ ହେବ ନା 4/3 into pi r cube ମାନେ 8ର କ୍ୟୁବ୍, 8ର ଘନ ହେଲା। ଏପଟେ 4/3, ସେପଟେ 4/3, ଏପଟେ ପାଏ, ସେପଟେ ପାଏ କଟିଗଲା। ଇଏ ତ 1 କ୍ୟୁବ୍ ମାନେ 1 ଘନ ମାନେ ସେଇ 1 ଇଣ୍ଟୁ 1 ଇଣ୍ଟୁ 1 ସେଇ 1। ତେବେ ଏକ୍ସ ଏପଟେ କେତେ ହେଲା ନା ଏକ୍ସ is equal to 8ର cube, ମାନେ 8କୁ 3 ଥର ଗୁଣା ହେବ। ସେ କିଏ ହେବ ନା 848, 48ରେ 8 ମଲ୍ଟିପ୍ଲାଏ କଲେ କେତେ ହେବ? ସରି, 8 ଅଷ୍ଟା 64, ଭୁଲ କହିଲି, 8 ଅଷ୍ଟା 64, 8 ଇଣ୍ଟୁ 8 ଇଣ୍ଟୁ 8 ପରା, 8 ଇଣ୍ଟୁ 8 ଇଣ୍ଟୁ 8, 8 ଇଣ୍ଟୁ 8 ଇଣ୍ଟୁ 8, ତାମାନେ 8 ଅଷ୍ଟା 64 ଇଣ୍ଟୁ 8 କେତେ ହେଲା? 512। 512ଟି ଛୋଟ ଛୋଟ ଗୋଲକ ତିଆରି କରାଯିବ। 8 ଅଷ୍ଟା 64 ଇଣ୍ଟୁ 8 ହେଲା 512 ହେଲା। ତ ଟୋଟାଲି 512ଟି ଛୋଟ ଗୋଲକ ତିଆରି କରାଯାଇପାରିବ। ବଡ଼ ଗୋଲକ ଯାହାର ବ୍ୟାସାର୍ଦ୍ଧ ହେଲା 8 ସେଣ୍ଟିମିଟର, ସେଥିରୁ ଛୋଟ ଛୋଟ ଗୋଲକ ଯାହାର ବ୍ୟାସାର୍ଦ୍ଧ ହେଲା 1 ସେଣ୍ଟିମିଟର କେତେଟା ତିଆରି କରାଯାଇପାରିବ ନା 512ଟି। ଓକେ, ତ ନେକ୍ସଟ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଲା କେତେ ନା 56 ସେଣ୍ଟିମିଟର। ଏକ ଚାପର ଡିଗ୍ରୀ ପରିମାପ ହେଲା କେତେ ନା 45 ଡିଗ୍ରୀ। ସୋ ଥିଟା ହେଲା କେତେ ନା 45 ଡିଗ୍ରୀ।
ଚାପର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ କୁହ? ଏଲ୍ କେତେ ସେ ସିଧାସଳଖ ପଚାରି ଦେଉଛି। ଏଠି କିଛି ଦେଇନି, କେବଳ ଆର୍ ଦେଲା, ଥିଟା ଦେଲା, ଏଲ୍ ପଚାରିଲା। ସିଧା ଫର୍ମୁଲା, ଏଲ୍ର ସିଧା ଫର୍ମୁଲା ଆମେ ଜାଣିଛୁ କ'ଣ ନା L is equal to theta by 180 into pi r। ସରିଗଲା, ସିଧା ଫର୍ମୁଲା ବେସ୍ରେ କୋଶ୍ଚିନ୍ ଦେଇଛି। ତେବେ ଏଠି ଥିଟା କେତେ ଦେଇଦେଲା ନା ଥିଟା ଦେଇଛି 45 ଡିଗ୍ରୀ ବାଇ 180। ପାଏ କେତେ ନା ପାଏ ହେଲା 22/7। ଆର୍ କେତେ ନା 8 ହେଲା। ତ ଏଠି କାଟିଦେଲେ କେତେ ହେବ ନା 7, ଏଠି ହେଲା 22 7, ଏଇଟା ହେଲା କେତେ ନା ଆର୍ଟା ହେଲା 56, ସରି, ଆର୍ଟା ହେଲା କେତେ? ଆର୍ଟା ହେଲା 56। ତ 7ରେ କାଟିଦେଲେ କେତେ ହେଲା ନା 8, 7 ଅଷ୍ଟା 56। ଏଠି କ'ଣ କରିବି ନା 5ରେ କାଟିଦେଲେ, 9ରେ କାଟିଲେ ବି ହେବ, 9 ପଞ୍ଚା 45, 9ରେ କାଟିଲେ 20, 5ରେ କାଟିଲେ 4, ପୁଣି ଏଠି କାଟିଦେଲେ କେତେ ହେବ? 4ରେ କାଟିଦେଲେ 2, ତ କେତେ ହେଲା ନା 44। ସବୁ କଟାକଟି ସରିଲା ପରେ ଏଲ୍ ଯେଉଁଟାକି ଚାପର ଦୈର୍ଘ୍ୟ କେତେ ବାହାରିଲା ନା 44 ସେଣ୍ଟିମିଟର, ଅପସନ୍ ସି। ବୁଝିହେଲା? ନେକ୍ସଟ, ଗୋଟିଏ ବୃତ୍ତର ବ୍ୟାସ ଦେଲା 9 ସେଣ୍ଟିମିଟର, ବ୍ୟାସ ମାନେ 2R, କେତେ ଦେଲା ନା 9 ସେଣ୍ଟିମିଟର। ତମକୁ ଯଦି ଦରକାର ପଡ଼ିବ, ଏଠି ତମେ କାଢ଼ିପାରିବ କେତେ ଆର୍ କେତେ ନା 9 ବାଇ 2 is equal to 4.5 centimetre ହେଲା। 2R ଦେଲା ତମର 9 ସେଣ୍ଟିମିଟର, ଯେଉଁଟାକି ବ୍ୟାସ, ଆମକୁ ବ୍ୟାସାର୍ଦ୍ଧ ପ୍ରାୟ କାଲକୁଲେସନ୍ ଦରକାର ହେବ। ତ ଆର୍ କାଢ଼ିଦେଲେ 9 by 2 is equal to 4.5 centimetre। ଏବଂ ଚାପର ଦୈର୍ଘ୍ୟ କେତେ ଦେଲା ନା 22। ଚାପ ଦୈର୍ଘ୍ୟ ମାନେ ଏଲ୍ କେତେ ଦେଲା? 22 ସେଣ୍ଟିମିଟର। ଚାପର ଡିଗ୍ରୀ ପରିମାପ କେତେ, ମାନେ ଥିଟା କେତେ ବୋଲି ସେ ପଚାରୁଛି, ଥିଟାଟା କେତେ ହେବ? ହେଲା, ତ ଆମର ଏ ଆର୍ ଜଣା ଅଛି, ଏଲ୍ ଜଣା ଅଛି, ଥିଟା ପଚାରୁଛି। ଆର୍, ଏଲ୍, ଥିଟା ଏ ତିନିଟା ଭିତରୁ କାହାର ଫର୍ମୁଲା ଆମକୁ ଜଣା ନା ଏଲ୍ ଫର୍ମୁଲା ଜଣା ଅଛି। ତ ସିଧା ଫର୍ମୁଲା ପକେଇବା କ'ଣ ନା theta by 180 into pi r is equal to L। Theta by 180 into pi r is equal to L। ତ ଥିଟା କେତେ ମୁଁ ଜାଣିନି, ବାଇ 180, ପାଏ କେତେ 22/7 ନେଇଯିବା। ଆର୍ କେତେ ଦେଇଛି? ଆର୍ ଦେଲା 4.5, ମାନେ 45 by 10 is equal to L କେତେ ଦେଇଛି ନା 22 ଦେଇଛି। ହେଲା, ତ ବର୍ତ୍ତମାନ ମୁଁ କ'ଣ କରିବି ନା ଏଠି 22କୁ 22ରେ କାଟିଲି। ହେଲା, 9 ପଞ୍ଚା 45, 9ରେ କାଟିଲେ 20, 5ରେ କାଟିଲେ 4। ହେଲା, ତ ଏଠି କେତେ ରହିଲା? ଉପରେ ସବୁ କଟିଗଲା, କ'ଣ ରହିଲା ଏଠି ଫାଇନାଲି ନା ଥିଟା ବାଇ ଏଠି ରହିଲା 4, ଏଠି ରହିଲା 7, ଏଠି ରହିଲା 10, ଆର ପଟେ କିଛି ନାହିଁ ମାନେ 1, ଆର ପଟେ କିଛି ନାହିଁ ମାନେ 1। ତ ଥିଟା ବାଇ 4 ସତା 28, ଇଏ ହେଲା 10, 280 is equal to 1। ତ ଥିଟା କେତେ ବାହାରିଲା? ଇଏ ଏଠି ଯାଇ ମଲ୍ଟିପ୍ଲାଏ ହେଇଯିବ, ତ 280 ଡିଗ୍ରୀ। ଏଇଟା ହେଲା ଥିଟା, 280 ଡିଗ୍ରୀ ହେଲା କି? ତ ତମର ଡିଗ୍ରୀର ପରିମାପ ପଚାରିଥିଲା, ଆମେ ଥିଟା କାଲକୁଲେସନ୍ କରି ବାହାର କରିଦେଲେ 280। ପ୍ରତ୍ୟେକ ଷ୍ଟେପ୍ରେ କେମିତି କ୍ୟାନସଲ୍ କରାହେଉଛି, କେମିତି କଟାକଟି କରାଯାଉଛି, ତାକୁ ମଧ୍ୟ ମୁଁ ଠିକ୍ ଭାବରେ ବୁଝେଇ ଦେଉଛି। ଯଦି ବି କୌଣସି ଜାଗାରେ ତୁମର ଅସୁବିଧା ରୁହେ ବୁଝିବା ପାଇଁ, ତାକୁ ତୁମେ କମେଣ୍ଟ ବକ୍ସରେ ଜଣାଇପାର। ଅତି ଛୋଟରୁ ଛୋଟ ଡାଉଟ୍ ହେଲେ ମଧ୍ୟ ପଚାରିପାର।